ପରିସ୍ରା ସମୟରେ ଜଳାପୋଡ଼ା ହେବା ଏକ ସାଧାରଣ ସମସ୍ୟା, କିନ୍ତୁ ଯଦି ଜଳାପୋଡ଼ା ଅଧିକ ହୁଏ ତ ଏହା ଏକ ଗମ୍ଭୀର ସମସ୍ୟାର ରୂପ ନେଇପାରେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ କିଡନୀ ଉପରେ ଏହାର କୁପ୍ରଭାବ ପଡ଼ିପାରେ ବା ଏହା କିଡନୀ ରୋଗର ପ୍ରଥମ ଲକ୍ଷଣ ହୋଇପାରେ। ଏହି ସମସ୍ୟାକୁ ଡାକ୍ତରୀ ଭାଷାରେ ଡିସ୍ୟୁରିଆ କୁହାଯାଏ। ଏଥିରେ ଜଳାପୋଡ଼ା ସହିତ ଯନ୍ତ୍ରଣା ବି ହୋଇଥାଏ। କିନ୍ତୁ ଯଦି ପ୍ରାରମ୍ଭିକ ସ୍ତରରୁ ଯତ୍ନ ନିଆଯାଏ, ତେବେ ଏହି ଗମ୍ଭୀର ରୋଗରୁ ଅନେକାଂଶରୁ ମୁକ୍ତି ମିଳିପାରିବ। ଜାଣନ୍ତି କି, ଲବଙ୍ଗ ଓ ଡାଲଚିନି ପରି ସାଧାରଣ ଘରୋଇ ଆୟୁର୍ବେଦୀୟ ମସଲା ଦ୍ୱାରା ବି ଏହି ଚିକିତ୍ସା କରାଯାଇପାରିବ, ଅଥବା ଏହାକୁ ଡିସ୍ୟୁରିଆ ରୋଗର ସବୁଠୁ ସହଜ ଓ ସରଳ ଉପଚାର ଭାବରେ ବି ଧରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଲବଙ୍ଗ ଓ ଡାଲଚିନି ବ୍ୟବହାର କରି କିପରି ଭାବରେ ଏହି ଜଟିଳ କିଡନୀ ରୋଗର ଉପଚାର କରାଯାଇପାରିବ। ଶରୀର ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ ଲବଙ୍ଗ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ସମେତ ଆଣ୍ଟି ଇନଫ୍ଲେମେଟରୀ ଗୁଣ ବି ଭରପୁର ଥାଏ। କିନ୍ତୁ ଧ୍ୟାନ ରଖିବେ, ଲବଙ୍ଗ ଖୁବ୍ ଗରମ ହୋଇଥାଏ। ମାତ୍ରାଧିକ ସେବନ ଶରୀରକୁ କ୍ଷତି ବି ପହଞ୍ଚାଇପାରେ। ଡିସ୍ୟୁରିଆ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଗୋଟେ ଗ୍ଲାସ ଉଷୁମ ପାଣିରେ କିଛି ବୁନ୍ଦା ଲବଙ୍ଗ ତେଲ ପକାଇ ନିୟମିତ 2 ସପ୍ତାହ ପର୍ଯ୍ୟନ୍ତ ସେବନ କରନ୍ତୁ। କିଛି ଦିନ ଭିତରେ ପରିସ୍ରା ଜଳାପୋଡ଼ା ସମସ୍ୟା ଗାୟବ ହୋଇଯିବ। Bureau report, BVM TV.